ବ୍ରହ୍ମପୁର ଅଟୋ ଡ଼୍ରାଇଭର ହେଉଛନ୍ତି ସୀମାଦ୍ରି ପାତ୍ର ଏବଂ ସୀମାଦ୍ରିଙ୍କୁ ସମସ୍ତେ ପ୍ରଶଂସା କରୁଛନ୍ତି। କାହିଁକିନା ସୀମାଦ୍ରିଙ୍କୁ ପ୍ରଶଂସା, କାହିଁକିନା ସେ ପ୍ରଶଂସାର ଯୋଗ୍ୟ, ଏମିତି କାମ କରିଛନ୍ତି ଯାହା ନିଶ୍ଚିତ ଭାବରେ ଅନ୍ୟମାନଙ୍କ ପାଇଁ ପ୍ରେରଣା ମଧ୍ୟ। ଆମ ସହିତ କୈଳାସ ମଧ୍ୟ ଅଛନ୍ତି। କୈଳାସ, ସୀମାଦ୍ରିଙ୍କ କାର୍ଯ୍ୟରୁ ଦେଖିଲେ ଲାଗୁଛି ଏବେ ବି ବଞ୍ଚିଛି ମାନବିକତା, ଏବେ ବି ଅଛନ୍ତି ନିର୍ଲୋଭ ମଣିଷ, କାହାର ଟିକେ ବି ଲୋଭ ନାହିଁ, କାହା ଧନ ସମ୍ପତ୍ତିରେ ଏମାନଙ୍କ ଲୋଭ ନାହିଁ। ଅଭାବୀ ମଣିଷ ସତ, କିନ୍ତୁ ସେମାନଙ୍କର ହୃଦୟ ବଡ଼। ଯେତେବେଳେ ଦେଖିବା କି ସୀମାଦ୍ରିଙ୍କ ସଚୋଟ ଏବଂ ମହାନତା କାର୍ଯ୍ୟ ଦେଖି ସବୁଠି ବେଶ ପ୍ରଶଂସା କରାଯାଉଛି। ପୁରା ଖବର କଣ ଆମ ଦର୍ଶକମାନଙ୍କୁ ଟିକେ କୁହନ୍ତୁ।
ଦେଖନ୍ତୁ, ନିହାତି ଭାବେ ସ୍ୱାଗତିକା, ଜଣେ ଅଟୋ ଡ୍ରାଇଭରଙ୍କ ମହାନତାକୁ ନେଇ ଆଜି ନିଶ୍ଚିତ ଭାବେ ବ୍ରହ୍ମପୁର ସହର ଗୋଟେ ଚର୍ଚ୍ଚା ବିଷୟ ପାଲଟିଛି। କାରଣ ଜଣେ ଯାହାକି ସାମରିକ ବାହିନୀରେ ଜଣେ କାର୍ଯ୍ୟରତ ରହିଥିବା ଜଣେ କର୍ମଚାରୀ ଏବଂ ଏହା ସହିତ ତାଙ୍କ ଧର୍ମପତ୍ନୀ, ଯେଉଁମାନେ କି ମୁମ୍ବାଇର ମହାରାଷ୍ଟ୍ର ଠାରୁ ଫେରୁଥିଲେ ଏବଂ ବ୍ରହ୍ମପୁର ରେଳ ଷ୍ଟେସନରେ ପହଞ୍ଚିବା ପରେ ରେଳ ଷ୍ଟେସନରୁ ଏକ ଅଟୋ ଯୋଗେ ନିଜ ଯାହାକି ସମ୍ପର୍କୀୟ ବାସଭବନକୁ ଯାଇଥିଲେ, ଯାହାକି ଗୋସାଣୀ ନୂଆଗାଁ ଥାନା ଅନ୍ତର୍ଗତ ଓମ୍ ବିହାରକୁ। ଏବଂ ଯେତେବେଳେ ଓମ୍ ବିହାରରେ ନିଜ ସମ୍ପର୍କୀୟ ବାସଭବନ ଯାଇଛନ୍ତି ଏବଂ ଏହା ସହିତ ତାଙ୍କର ନିଜର କିଛି ଯେଉଁ ରହିଛି ବ୍ୟାଗ୍, ସେଇ ବ୍ୟାଗ୍କୁ ମଧ୍ୟ ନେଇଥିଲେ। କିନ୍ତୁ ପରବର୍ତ୍ତୀ ସମୟରେ ଗୋଟେ ବ୍ୟାଗ୍କୁ ମଧ୍ୟ ସେ ନିଜ ଅଟୋ, ଯାହାକି ଅଟୋ ଯେଉଁ ଅଟୋରେ ନିଜ ଘରକୁ ଯାଇଥିଲେ, ସେଇ ଅଟୋରେ ହିଁ ସେଇ ଛାଡ଼ି ଦେଇଥିଲେ। ତେବେ ପରବର୍ତ୍ତୀ ସମୟରେ ଯେଉଁ ଅଟୋ ଡ଼୍ରାଇଭର ଯିଏ ରହିଛନ୍ତି, ସେ ଅନ୍ୟ କିଛି ଯାତ୍ରୀକୁ ନେଇ ମଧ୍ୟ ପରବର୍ତ୍ତୀ ସମୟରେ ଯାହାକି ବ୍ରହ୍ମପୁର ସହର ନୂଆ ବସଷ୍ଟାଣ୍ଡକୁ ଯାଇ ସେଠାରେ ମଧ୍ୟ କିଛି ଯାତ୍ରୀକୁ ଓହ୍ଲାଇଥିଲେ। କିନ୍ତୁ ଯେତେବେଳେ ପୁଣି ଥରେ ରେଳ ଷ୍ଟେସନକୁ ଆସିଥିଲେ, ସେଠାରେ ଦେଖିବାକୁ ମିଳିଥିଲା ଯେ ଅଟୋର ପଛପଟେ ଏକ ବ୍ୟାଗ୍ ରହିଥିଲା, ଯାହାର ଓଜନ ମଧ୍ୟ ପାଖାପାଖି 2ରୁ 3 କେଜି ଓଜନ ରହିଥିଲା ଏବଂ ଯାହାକୁ ନେଇ ସେ ମଧ୍ୟ ସଙ୍କୋଚ ରହିଥିଲେ ଯେ ଏହି ଯେଉଁ ରହିଛି ବ୍ୟାଗ୍, ଏହି କେଉଁ ଯାତ୍ରୀ ରହିଛନ୍ତି। କାରଣ ସେ ପୂର୍ବରୁ ଦୁଇ ଦୁଇଟି ଯାତ୍ରୀମାନଙ୍କୁ ନେଇ ଦୁଇଟି ସ୍ଥଳ ରହିଥିଲା, ସେଇ ସ୍ଥଳରେ ପୂର୍ବରୁ ଛାଡ଼ି ଦେଇଛନ୍ତି। ଏବଂ ପ୍ରଥମେ ଯେଉଁ ଯାହାକି ଓମ୍ ବିହାର ସ୍ଥିତ ଯେଉଁ ଯାତ୍ରୀ ରହିଥିଲେ, ସେଇ ସାମରିକ ବାହିନୀର କର୍ମଚାରୀ ଯାହାକି ସୀମାଞ୍ଚଳ ପାତ୍ର ନାମକ ଯେଉଁ ରହିଛନ୍ତି ଯାତ୍ରୀ, ତାଙ୍କ ଘରକୁ ଯାଇଥିଲେ ଏବଂ ଏହା ସହିତ ନିଜର ଯେଉଁ ସହଯୋଗୀ ଅଟୋ ଡ଼୍ରାଇଭର ରହିଥିଲେ, ସେମାନଙ୍କୁ ମଧ୍ୟ ଯାହାକି ସାଙ୍ଗରେ ଧରି ଯାଇଥିଲେ। ଏବଂ ସେତେବେଳେ ଦେଖିବାକୁ ମିଳିଥିଲା ଯେ ଯେଉଁ ସୀମାଞ୍ଚଳ ପାତ୍ର ଯିଏ ରହିଥିଲେ, ସେଇ ସୀମାଞ୍ଚଳ ପାତ୍ରର ହିଁ ସେଇ ଯେଉଁ ବ୍ୟାଗ୍ ରହିଛି ଏବଂ ସେଇ ବ୍ୟାଗ୍ରେ ଖୋଲିଲା ବେଳେ ଦେଖିବାକୁ ମିଳିଥିଲା ଯେ ପାଖାପାଖି 10 ଭରି ସୁନା ଅଳଙ୍କାର ଠାରୁ ଆରମ୍ଭ କରି କିଛି ରୂପାର ଗହଣା ଥିଲା ଏବଂ ଏହା ସହିତ ଗୋଟିଏ ଲେପଟପ ଏବଂ ଏହା ସହିତ କିଛି ଟଙ୍କା ଏବଂ କିଛି ଜରୁରୀ କାଗଜପତ୍ର ମଧ୍ୟ ସେଇ ବ୍ୟାଗ୍ରେ ରହିଥିଲା। ଏବଂ ସଙ୍ଗେ ସଙ୍ଗେ ସେଇ ଯେଉଁ ଜରୁରୀ କାଗଜପତ୍ରକୁ ଦୃଷ୍ଟି ରଖି ସୀମାଞ୍ଚଳକୁ ଅବଗତ କରାଯାଇଥିଲା ଏବଂ ସୀମାଞ୍ଚଳକୁ ଅବଗତ କରାଯିବା ପରେ ଓମ୍ ବିହାରକୁ ଯାଇ ସେଇ ସମସ୍ତ ପ୍ରକାର ଯେଉଁ ସୁନା ଗହଣା ଠାରୁ ଆରମ୍ଭ କରି କାଗଜପତ୍ର ରହିଥିବା ଯେଉଁ ବ୍ୟାଗ୍ ଯେଉଁ ରହିଥିଲା, ସେଇ ବ୍ୟାଗ୍କୁ ଯିଏ ରହିଛନ୍ତି ଅଟୋ ଡ଼୍ରାଇଭର ସୀମାଦ୍ରି ପାତ୍ର, ସେ ସୀମାଞ୍ଚଳ ପାତ୍ରକୁ ହସ୍ତାନ୍ତର କରିଥିଲେ। ଏବଂ ସୀମାଞ୍ଚଳ ପାତ୍ର ଏଭଳି ଏକ ବ୍ୟାଗ୍ ପାଇ ନିଶ୍ଚିତ ଭାବେ ଗୋଟେ ଖୁସିର ମାହୋଲ ମଧ୍ୟ ସେମାନଙ୍କ ମଧ୍ୟ ଦେଖିବାକୁ ମିଳିଥିଲା। ଏବଂ ଏହାକୁ ଦେଖିବା ପରେ ପୁଣି ଥରେ ଯିଏ ରହିଛନ୍ତି ସୀମାଞ୍ଚଳ ସମ୍ପର୍କୀୟ ମାନେ ମଧ୍ୟ ସାଧୁବାଦ ଦେଇଥିଲେ ସୀମାଦ୍ରିଙ୍କ ଏଭଳି ମହାନତା କାର୍ଯ୍ୟ ଯୋଗୁଁ। କାରଣ ବର୍ତ୍ତମାନ ସମୟ ଯଦି କାହାକୁ ମଧ୍ୟ ଟଙ୍କାଟିଏ ପଇସା ମିଳିଛି, ସେ କେବେ ମଧ୍ୟ ହାତଛଡ଼ା କରିପାରେ ନାହିଁ। କିନ୍ତୁ ଏତେ ପରିମାଣରେ ଲକ୍ଷାଧିକ ଟଙ୍କାର ସୁନା ଗହଣା, ପଇସା ଏବଂ ଏହା ସହିତ ଅନେକ ଜରୁରୀ କାଗଜପତ୍ର ପାଇଥିଲେ ମଧ୍ୟ ଜଣେ ସାଧାରଣ ମଧ୍ୟବିତ୍ତ ପରିବାରର ଜଣେ ଯାହାକି ଅଟୋ ଡ୍ରାଇଭରଟି ଏଭଳି ଭାବେ ନିଜ ଯାତ୍ରୀ ସମ୍ପୃକ୍ତ ଯାତ୍ରୀକୁ ଫେରସ୍ତ କରିବା ନିଶ୍ଚିତ ଭାବେ ଗୋଟେ ବିରଳ ଘଟଣା। ଏବଂ ଏଭଳି ଘଟଣା ସହରରେ ଚର୍ଚ୍ଚା ହେବା ପରେ ବିଭିନ୍ନ ପ୍ରକାର ଯେଉଁ ସାମାଜିକ ସଂଗଠନ ଅଛନ୍ତି ସହରରେ, ସେମାନେ ମଧ୍ୟ ଅଟୋ ଡ୍ରାଇଭରକୁ ମଧ୍ୟ ପହଞ୍ଚି ରେଳ ଷ୍ଟେସନରେ ପହଞ୍ଚି ସେଇ ଅଟୋ ଡ୍ରାଇଭରକୁ ମଧ୍ୟ ସମ୍ବର୍ଦ୍ଧିତ କରିଥିଲେ ଏବଂ ତାଙ୍କର ମହାନତାକୁ ନେଇ ମଧ୍ୟ ଯାହାକି ବିଶେଷ ରୂପେ ଗୁଣଗାନ ମଧ୍ୟ କରିଥିଲେ। ଏବଂ ଏହା ସହିତ ଯେଉଁ ଅଟୋ ଡ଼୍ରାଇଭର ଅନ୍ୟାନ୍ୟ ଯେଉଁ ଯାହାକି ସହଯୋଗୀ ମାନେ ଅଟୋ ଡ଼୍ରାଇଭର ଯେଉଁମାନେ ଅଛନ୍ତି, ସେମାନେ ମଧ୍ୟ ଏହି ସୀମାଦ୍ରିକୁ ମଧ୍ୟ ସମ୍ବର୍ଦ୍ଧିତ କରିଥିଲେ। ଏବଂ ଏଭଳି ଜଣେ ଅଟୋ ଡ୍ରାଇଭରକୁ ପାଇ ସେଇ ଅଟୋ ସଂଘ ଯେଉଁ ରହିଛନ୍ତି, ଅଟୋ ଡ଼୍ରାଇଭର ମହାସଂଘ ନିଶ୍ଚିତ ଭାବେ ଗର୍ବିତ ବୋଲି ମଧ୍ୟ ସେମାନେ କହିଥିଲେ। ତେବେ କେବଳ ଯେ ଏହା ପ୍ରଥମ ଘଟଣା ନୁହେଁ, ପୂର୍ବରୁ ମଧ୍ୟ ସିଟି ବସଷ୍ଟାଣ୍ଡରେ ମଧ୍ୟ ଜଣେ ଅଟୋ ଡ଼୍ରାଇଭର ମଧ୍ୟ ଜଣେ ଯାତ୍ରୀଙ୍କର ସୁନା ଗହଣା ଫେରାଇଥିଲେ ଏବଂ ଦୁଇ ଦୁଇଟି ଘଟଣା ଦେଖିବାକୁ ମିଳିଛି କେବଳ ବ୍ରହ୍ମପୁର ସହରରେ ଏବଂ ଯାହାକି ଅଟୋ ଡ୍ରାଇଭରଙ୍କ କ୍ଷେତ୍ରରେ। ଏବଂ ବିଶେଷ କରି ଦୁଇଟି ଘଟଣା ଅଟୋ ଡ୍ରାଇଭରଙ୍କର ଏଭଳି ମହତ୍ କାର୍ଯ୍ୟକୁ ନେଇ।
ଯେତେବେଳେ କୈଳାସ, ସୀମାଦ୍ରିଙ୍କ ଏଭଳି କାର୍ଯ୍ୟ ସମ୍ପର୍କରେ ସାରା ସହରରେ କେମିତି ଚର୍ଚ୍ଚା ଚାଲିଛି? କାହିଁକିନା ଲକ୍ଷାଧିକ ଟଙ୍କାର ସୁନା ଅଳଙ୍କାର ପାଇଲେ, ଟଙ୍କା ପାଇଲେ, କିନ୍ତୁ ତାକୁ ଫେରାଇ ଦେଲେ ଏବଂ ତାଙ୍କର ଯୋଉ ମଣିଷ ପଣିଆ ତାହା ମଧ୍ୟ ସାମ୍ନାକୁ ଆସିଛି। ଏଇ ଯୋଉ ମହତ୍ କାର୍ଯ୍ୟ ଆଗାମୀ ଦିନରେ ଅନ୍ୟମାନଙ୍କୁ ମଧ୍ୟ ଗୋଟେ ପ୍ରେରଣା ମଧ୍ୟ ଦେବ। ଆକୁ ନେଇକି ସାରା ସହରରେ କେମିତି ଚାଲିଛି ଚର୍ଚ୍ଚା?
ରେଳ ଷ୍ଟେସନରେ ଯେତେବେଳେ ଯେଉଁ ଅଟୋ ଡ଼୍ରାଇଭର ମାନେ ରଖିଛନ୍ତି, ପାଖାପାଖି 280 ଜଣ ଏଭଳି ଭାବେ ଅଟୋ ଡ଼୍ରାଇଭର କରି ଯାହାକି ନିଜର ପରିବାରକୁ ପ୍ରତିପୋଷଣ କରୁଛନ୍ତି ଏବଂ ସେଥିମଧ୍ୟରେ ସୀମାଦ୍ରି ହେଉଛନ୍ତି ମଧ୍ୟ ଜଣେ। ଏବଂ ଏଇ ଯେଉଁ ମହାନତା ଯଦି କହିବା, ଏହା ନିଶ୍ଚିତ ଭାବେ ଗୋଟେ ଯାହାକି ଅଟୋ ଡ଼୍ରାଇଭର ସୀମାଦ୍ରିଙ୍କ ଯେଉଁ ଏଭଳି ମାନବିକତାକୁ ନେଇ ସମସ୍ତେ ମଧ୍ୟ ପ୍ରଶଂସା ମଧ୍ୟ କରିଛନ୍ତି। ଅନେକ ସଂଗଠନ ମାନେ ମଧ୍ୟ ସୀମାଦ୍ରି ପାତ୍ରକୁ ସମ୍ବର୍ଦ୍ଧିତ ମଧ୍ୟ କରିଛନ୍ତି। ଏହା ପ୍ରଥମ ଘଟଣା ନୁହେଁ, ପୂର୍ବରୁ ମଧ୍ୟ କିଛି ଛୋଟମୋଟ ବ୍ୟାଗ୍ ଠାରୁ ଆରମ୍ଭ କରି କିଛି ଛୋଟମୋଟ ସାମଗ୍ରୀ ମଧ୍ୟ ଅନେକ ଯାତ୍ରୀମାନେ ଏଭଳି ଭାବେ ରେଳ ଷ୍ଟେସନ ଅଟୋ ଡ୍ରାଇଭରଙ୍କ ଅଟୋରେ ମଧ୍ୟ ଛାଡ଼ି ଦେଇଥିଲେ ଏବଂ ସେମାନେ ମଧ୍ୟ ନିଜ ନିଜ ସମ୍ପୃକ୍ତ ଯାତ୍ରୀମାନଙ୍କୁ ମଧ୍ୟ ଫେରସ୍ତ କରିଥିବା ନେଇ ମଧ୍ୟ ଯେଉଁ ଅଟୋ ଡ଼୍ରାଇଭର ସଂଘର ଯିଏ ସମ୍ପାଦକ ରହିଛନ୍ତି, ସେ ମଧ୍ୟ ଗଣମାଧ୍ୟମ ନିକଟରେ ମଧ୍ୟ ପ୍ରକାଶ କରିଛନ୍ତି। କାରଣ ଆଜିକାଲିର ସମାଜରେ କେହି ମଧ୍ୟ ଟଙ୍କାଟିଏ ମଧ୍ୟ ହାତଛଡ଼ା କରୁନଥିବା ବେଳେ ଏଭଳି ଲକ୍ଷାଧିକ ଟଙ୍କା ଠାରୁ ଆରମ୍ଭ କରି ସୁନା ଗହଣା ଏବଂ ଏହା ସହିତ କିଛି ଜରୁରୀ ପତ୍ର କାଗଜପତ୍ର ଯେଭଳି ଭାବେ ସୀମାଦ୍ରି ନିଜର ମାନବିକତା ଦେଖେଇ ରହିଛନ୍ତି, ସାମରିକ କର୍ମଚାରୀ ଯିଏ ରହିଛନ୍ତି ସୀମାଞ୍ଚଳକୁ ହସ୍ତାନ୍ତର କରିଛନ୍ତି, ତାଙ୍କ ପରିବାରକୁ ହସ୍ତାନ୍ତର କରିଛନ୍ତି, ନିହାତି ଭାବେ ଗୋଟେ ଗର୍ବର ବିଷୟ କେବଳ ଯେ ଅଟୋ ଡ୍ରାଇଭର ମାନଙ୍କ ପାଇଁ ନୁହେଁ, ବରଂ ସମାଜରେ କାର୍ଯ୍ୟରତ ଥିବା ବିଭିନ୍ନ କ୍ଷେତ୍ରରେ ଯେଉଁମାନେ କାର୍ଯ୍ୟରତ କରୁଛନ୍ତି ସେମାନେ ମଧ୍ୟ ଅନେକ ପ୍ରେରଣା ପାଇବେ ଏଭଳି ମହାନତା କାର୍ଯ୍ୟକୁ ଦେଖି। ଏବଂ ଆଗାମୀ ଦିନରେ ମଧ୍ୟ ଏଭଳି କିଭଳି ଭାବେ ପ୍ରୟାସ ଜାରି ରହିବ ଏବଂ ଏହା ସହିତ ଏଭଳି ଯେଉଁ କାର୍ଯ୍ୟକ୍ରମ କରୁଛନ୍ତି ସୀମାଦ୍ରି, ତାଙ୍କର ପରିବାର ଠାରୁ ଆରମ୍ଭ କରି ତାଙ୍କର ଯେଉଁ ପରିବାର ଯେଉଁ ରୋଜଗାରର ବାଟ ଯେଉଁ ରହିଛି, ସେ ରୋଜଗାରର ବାଟ ମଧ୍ୟ କିଭଳି ଭାବେ ସୁଗମ ହେବ ଏହାକୁ ଦୃଷ୍ଟି ରଖି ନିଶ୍ଚିତ ଭାବେ ଯେଉଁ ବିଭିନ୍ନ ସଂଗଠନ ଠାରୁ ଆରମ୍ଭ କରି ସେମାନଙ୍କର ଯେଉଁ ଅଟୋ ଡ଼୍ରାଇଭର ମାନେ ସହଯୋଗୀ ମଧ୍ୟ ଶୁଭକାମନା ଜଣାଇଛନ୍ତି ଯାହାକି ସୀମାଦ୍ରିଙ୍କୁ। ସ୍ୱାଗତିକା।
ନିଶ୍ଚିତ ଭାବରେ କୈଳାସ, ଯେତେବେଳେ ଆମ ସମାଜରେ ଏମିତି ବହୁତ କମ୍ ବ୍ୟକ୍ତି ଅଛନ୍ତି ଏବଂ ଉଦାହରଣ ସୀମାଦ୍ରି ଯେତେବେଳେ ବ୍ୟାଗ୍ ଫେରାଇଛନ୍ତି ଲକ୍ଷାଧିକ ଟଙ୍କାର ସୁନା ଅଳଙ୍କାର ଏବଂ ଅନ୍ୟମାନଙ୍କ ପାଇଁ ପ୍ରେରଣା ମଧ୍ୟ, ତାଙ୍କୁ ସାଲ୍ୟୁଟ୍ କରିବା ମଧ୍ୟ, କାହିଁକିନା ଯେଉଁ ମାନବିକତା ଦେଖାଇଛନ୍ତି, ମଣିଷ ପଣିଆ ଦେଖାଇଛନ୍ତି, ସମସ୍ତେ ମଧ୍ୟ ବେଶ ପ୍ରଶଂସା ମଧ୍ୟ କରୁଛନ୍ତି। ଦୀପକ, ଆପଣ।